ଯୋଜନାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀ ବା ହିତାଧିକାରୀଙ୍କ ଚିକିତ୍ସାର ସମସ୍ତ ଅର୍ଥ ସାମିଲ କରାଯାଇଛି। ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ଏବଂ 15 ଦିନ ପର୍ଯ୍ୟନ୍ତ ଉପଚାର ଓ ଔଷଧ ମାଗଣା ଉପଲବ୍ଧ ହୋଇଥାଏ। ଏହାସହ ଡାକ୍ତରୀ ପରୀକ୍ଷା, ଚିକିତ୍ସା ଏବଂ ପରାମର୍ଶ, ସମସ୍ତ ପ୍ରକାର ସେବା, ଯତ୍ନ, କ୍ଲିନିକାଲ ଏବଂ ଲାବୋରେଟୋରୀ ଇନଭେଷ୍ଟିଗେସନ, ରହିବା ଏବଂ ଖାଦ୍ୟ ସେବା, ମେଡିସିନ ଏବଂ ଚିକିତ୍ସା ଉପଯୋଗୀ ସାମଗ୍ରୀ ଇତ୍ୟାଦିର ସୁବିଧା ମିଳିଥାଏ। ରୋଗୀ ପରିବାରକୁ ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଏହି ଯୋଜନାର ପରିସର ବେଶ୍ ବ୍ୟାପକ, ଯେଉଁଥିରେ 1900ରୁ ଅଧିକ ଚିକିତ୍ସା ପଦ୍ଧତି, ହାର୍ଟ ବାଇପାସ୍ ଏବଂ ଗଣ୍ଠି ପ୍ରତିରୋପଣ ଭଳି ଜଟିଳ ଅସ୍ତ୍ରୋପଚାରଠାରୁ ଆରମ୍ଭ କରି କର୍କଟ ଏବଂ କିଡନୀ ରୋଗ ଭଳି ରୋଗର ଚିକିତ୍ସା ଅନ୍ତର୍ଭୁକ୍ତ। ହେଉଛି ସେହି ଚିକିତ୍ସା ଯାହା ପୂର୍ବରୁ ଅନେକଙ୍କ ପାଇଁ ଉପଲବ୍ଧ ନଥିଲା। ହିତାଧିକାରୀମାନେ ଯେଉଁ ରାଜ୍ୟର ବି ହୁଅନ୍ତୁ ନା କାହିଁକି, ସେମାନେ ଦେଶର ବିଭିନ୍ନ ପଞ୍ଜୀକୃତ ଡାକ୍ତରଖାନାରେ ଚିକିତ୍ସା ପାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।